ବିଜେପିରେ ବଢୁଛି ଅଡୁଆ। ନୂଆ ମୁଖିଆ ଚାଲିଛି ଜୋରସୋର ତନାଘନା। ମହିଳାଙ୍କୁ ଦିଆଯାଇପାରେ ଗୁରୁ ଦାୟିତ୍ୱ। ଜଣେ ମହିଳା ହୋଇପାରନ୍ତି ବିଜେପିର ନୂଆ ମୁଖିଆ। ପ୍ରଥମ ଥର ପାଇଁ ଦଳ ଜଣେ ମହିଳାଙ୍କୁ ଅଧ୍ୟକ୍ଷ ପଦବୀରେ ବସାଇବାକୁ ଯୋଜନା କରୁଛି। ବିଜେପି ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ନେଇ ଏଥର ମହିଳା କାର୍ଡ ଖେଳିପାରେ ଦଳ। ମିଳିଥିବା ସୂଚନା ମୁତାବକ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି। ଏବେର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ 2023 ଜାନୁଆରୀରେ ସରିବାର ଥିଲା। କିନ୍ତୁ ଲୋକସଭା ନିର୍ବାଚନ ପାଇଁ ଜୁନ୍ 2024 ପର୍ଯ୍ୟନ୍ତ ନଡ୍ଡାଙ୍କ କାର୍ଯ୍ୟକାଳ ବଢ଼ାଇ ଦିଆଯାଇଥିଲା। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ନିର୍ମଳା ସୀତାରମଣଙ୍କ ସହ ରେସ୍ରେ ଅଛନ୍ତି ବିଜେପି ନେତ୍ରୀ ଡି ପୁରନ୍ଦେଶ୍ୱରୀ ଏବଂ ଭାନାଥି ଶ୍ରୀନିବାସନ। ଏହି ତିନି ମହିଳା ଦକ୍ଷିଣ ଭାରତର। ବିଜେପି ଦକ୍ଷିଣ ଭାରତକୁ ଫୋକସରେ ରଖି ଏଭଳି ନିଷ୍ପତ୍ତି ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନିକଟରେ ସୀତାରମଣ ଜେପି ନଡ୍ଡା ଏବଂ ଦଳର ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ସହ ଉଚ୍ଚସ୍ତରୀୟ ବୈଠକ କରିଥିଲେ। ଅଧ୍ୟକ୍ଷ ପାଇଁ ସୀତାରମଣଙ୍କ ନାମ ପ୍ରସ୍ତାବ ଦିଆଯାଇଥିବା କୁହାଯାଉଛି। ସେହିପରି ଆନ୍ଧ୍ରପ୍ରଦେଶର ପୂର୍ବତନ ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ ଏହି ରେସ୍ରେ ଅଛନ୍ତି। ସେ ପୂର୍ବରୁ ଓଡ଼ିଶାର ମଧ୍ୟ ପ୍ରଭାରୀ ଦାୟିତ୍ୱରେ ଥିଲେ। ବିଦେଶକୁ ଯାଇଥିବା ଅପରେସନ ସିନ୍ଦୁର ପ୍ରତିନିଧିଙ୍କ ମଧ୍ୟରେ ଥିଲେ ପୁରନ୍ଦେଶ୍ୱରୀ। ଅଧ୍ୟକ୍ଷ ରେସ୍ରେ ତୃତୀୟ ନାମ ଭାବେ ଭନାଥି ଶ୍ରୀନିବାସନଙ୍କ ନାମ ଥିବା ଚର୍ଚ୍ଚା ହେଉଛି। ତାମିଲନାଡୁର ଶ୍ରୀନିବାସନ ଓକିଲାତିରୁ ରାଜନୀତିକୁ ଆସିଥିଲେ। 2020ରେ ସେ ବିଜେପି ମହିଳା ମୋର୍ଚ୍ଚାର ଜାତୀୟ ସଭାପତି ଥିଲେ। 2022ରେ ଶ୍ରୀନିବାସନ ବିଜେପି କେନ୍ଦ୍ର ନିର୍ବାଚନ କମିଟିର ସଦସ୍ୟ ଅଛନ୍ତି। ସୂଚନା ମୁତାବକ, ଆର୍ଏସ୍ଏସ୍ ପକ୍ଷରୁ ଜଣେ ମହିଳାଙ୍କୁ ଅଧ୍ୟକ୍ଷ ନିର୍ବାଚିତ କରିବାକୁ ପ୍ରସ୍ତାବ ମିଳିଛି। Report, ETV Odisha live.